ମୋର ଘରଟା ହେଉଛି ଧାମରା, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଦାରୁବ୍ରହ୍ମ ପ୍ରଦର୍ଶନ, ମୁଁ MD, social activist. ମୁଖ୍ୟ ମୁଦ୍ଦା ହେଉଛି ଆପଣଙ୍କର ସେଠି ଆମର ଲୋକାଲ୍ ପିଲାମାନେ ଆଦାନୀରେ କେହି ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି, ପିଲାମାନେ ସବୁ ବାହାରକୁ ଯାଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନମୋହନ ଭାଇଙ୍କୁ ଜିତେଇବା ଏବଂ ଆମର ଯେଉଁ ଯୁବ ଭାଇମାନେ ରହୁଛନ୍ତି ସେମାନଙ୍କୁ ସେଠି କେମିତି ଆପଣ ମାନେ ଅବସ୍ଥାପିତ କରିବା। ଧାମରାକୁ ଏପର୍ଯ୍ୟନ୍ତ ଆମର ପାସେଞ୍ଜର ଟ୍ରେନ୍ ଚାଲୁ ହେଇପାରିନି, ସେଇଟା ଗୋଟେ ମୁଦ୍ଦା ରହିବ। ଆଉ ମୋଦିଙ୍କ ବିକାଶକୁ ନେଇକି ଆଗକୁ ଯିବା। ଆଉ
ଦୀର୍ଘ ଦିନ ଧରି ଆପଣ କଂଗ୍ରେସରେ ଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଆସିଲେ।
ମୁଁ ରାଜନୀତିରେ ଏତେ ଫ୍ରଣ୍ଟରେ ରାଜନୀତି କରେନି, ସୋସିଆଲ ଆକ୍ଟିଭିଷ୍ଟ। ମୁଁ ମନମୋହନ ଭାଇଙ୍କ ପାଇଁ ମୁଁ ଏଥର ଦଳ ଯୋଗ କଲି। ମନମୋହନ ଭାଇଙ୍କୁ ଆମେ ନିଶ୍ଚିତ ଏଥର ଜିତେଇବୁ।
ଆପଣ ଭାବୁଛନ୍ତି ଓଡ଼ିଶା ରାଜ୍ୟରେ ସରକାର ବଦଳିବା ଦରକାର?
ବଦଳିବ ନିଶ୍ଚିତ, ବଦଳିବା ଦରକାର, ଏଥର ନିଶ୍ଚିତ ବଦଳିବ।
ସାର୍, ଦୁଇ ଦୁଇ ଥର ML ଅଛନ୍ତି ଯିଏକି ବ୍ୟୋମକେଶ ରାୟ, ସେ କ'ଣ କିଛି ବିକାଶ କରିନାହାନ୍ତି ଚାନ୍ଦବାଲି?
ବ୍ୟୋମକେଶ ରାୟ ବିକାଶ ସେମିତି ଆଖି ଦୃଶିଆ କିଛି କରିନାହାନ୍ତି। ଲୋକ ବ୍ୟୋମକେଶ ରାୟଙ୍କୁ ଭୋଟ ଦେଉଛନ୍ତି, ଉଦ୍ଘାଟନ ବେଳେ ଯାଉଛନ୍ତି ପାଣ୍ଡିଆନ, ଆଉ ତାଙ୍କୁ ଭୋଟ ଦେଇ କ'ଣ ହେବ? ପାଣ୍ଡିଆନକୁ ଠିଆ କରୁଛନ୍ତି, ତାଙ୍କୁ ଭୋଟ ଦେବା।
ଆପଣଙ୍କର ତାହେଲେ ମନମୋହନ ଭାଇଙ୍କ ପ୍ରତି ଜିତେଇବାର ସହଯୋଗ ରହିବ?
ନିଶ୍ଚିତ, ନିଶ୍ଚିତ ଜିତିବୁ।
କାହିଁକିନା ଆରଥର ହିଁ ବ୍ୟୋମକେଶ ଯେଉଁ ଜିତିଥିଲେ ଧାମରା ପଞ୍ଚାୟତରୁ ହିଁ ଜିତିଥିଲେ, ତ ଏଥର କ'ଣ ରହିବ ଧାମରା ପଞ୍ଚାୟତ ରହିଛି?
ଧାମରା ପଞ୍ଚାୟତ ନାହିଁ, ବ୍ୟୋମକେଶ ବାବୁ ନିଜେ ବି ଉପଲବ୍ଧି କଲେଣି, ସେଠି ଲୋକମାନେ ତାଙ୍କ ପ୍ରତି କ୍ଷୁବ୍ଧ। ସାଧାରଣ ଭୋଟର ସମସ୍ତେ ନେଗେଟିଭ୍ ଅଛନ୍ତି, ସିଏ ନିଜ ଭୋଟକୁ ବର୍ତ୍ତମାନ ରଖିପାରୁନାହାନ୍ତି। ଆଉ ପ୍ରତ୍ୟେକ ଦିନ ବିଜେପିର ମିଶ୍ରଣ ପର୍ବ ଚାଲିଛି, ଲୋକ ବିଜେପି ମୁହାଁ ହେଲେଣି। ମନମୋହନ ଭାଇ ନିଶ୍ଚିତ ଜିତିବେ।
ଆଜି ପର୍ଯ୍ୟନ୍ତ କ'ଣ ସବୁ ମୁଖ୍ୟ ମୁଖ୍ୟ ସମସ୍ୟା ରହିଛି ଯେ ପର୍ଯ୍ୟନ୍ତ ସମାଧାନ ହେଇପାରିନି?
ଆପଣଙ୍କର ବଡ଼ ବଡ଼ ନଦୀ ଦୁଇଟା ଅଛି, ଆପଣଙ୍କର ଆରଡ଼ିକୁ ଗୋଟେ ନଦୀ ରହିଛି, ଏପଟେ ଚର୍ଦିଆ ପାଖରେ ଗୋଟେ ନଦୀ ଅଛି, ସେ ପୋଲ ଏପର୍ଯ୍ୟନ୍ତ ହେଇପାରୁନି। ବାହାଟା ନଦୀର ପୋଲ ବହୁତ କଷ୍ଟରେ ମାନେ 7 ବର୍ଷ 8 ବର୍ଷ ପରେ ହେଲା। ଆଉ ଯୁବକମାନଙ୍କ ନିଯୁକ୍ତି।